ଜୟ ଜଗନ୍ନାଥ ମୋ ସାଙ୍ଗସାଥି ଆଉ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆବର୍ଷ। ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ। ତ ଆଜି ହେଉଛି ମୋ ଭାଣିଜୀର ବାର୍ଥଡେ। ତ ଆଜି ତା ପାଖକୁ ଟିକେ ଯିବା। ତ ତାକୁ ବି ମୁଁ କିଛି ଜଣେଇନି, ତାକୁ ସରପ୍ରାଇଜ୍ ଦିଆହେବ, ମାନେ ସରପ୍ରାଇଜ୍ରେ ଅଛି। ତା କତିକି ଯିବା, ତା ଲାଗି ଗୋଟେ ଡ୍ରେସ୍ କିଣିଛି। ଆଉ ଦେଖିବା ତାଙ୍କ ଗାଁରୁ ଗୋଟେ କ'ଣ ମିଠା ହେରିକା ନେଇକି ଯିବା। ତ ଚାଲ ଯିବା। ଆଉ ବୋଉ ତ ଯିବନି, ମୋ ସହିତ ଲକି ଯିବ, ମୋର ଘରେ କାମ ଅଛି। ତ ଆଜି ଆମ ଏଇ ମା ମଙ୍ଗଳାଙ୍କ କତିରେ ପଣା ଟିକେ ହେଇଥିଲା, ବୋଉ ଆଣିଛି, ଟିକେ ପିଇ ଦେଇକି ତାପରେ ଯିବା। କ'ଣ କହୁଛୁ? ପଣା ପୁରା ବୋଉ ରେଡ଼ି କରିଦେଇଛି, ଆଣିଥିଲା, ପୁରା ରେଡ଼ି କରିଦେଇଛି। ପିଇଦେବା, ପିଇକି ପଳେଇବା। ତ ଆମେ ବାହାରିକି ପଳେଇ ଆଇଲୁଣୁ ଘରୁ। ଲକିର ମୋର ଆସିଲୁ ଘରୁ, ପଣାଟା ପିଇଲି, ପଣାଟା ବହୁତ ବଢ଼ିଆ ହେଇଥିଲା। ଆଉ ଲକି, ତୁ କଳସ ବୁଡ଼େଇଥିଲୁ ଏ ବର୍ଷ? ଆମର ବି କଳସ ବୁଡ଼େଇବୁ, କାରଣ ମୋ ଭାଇଙ୍କର ଏକ୍ସପାୟାର ହେଇଯାଇଥିଲେ, ତ ବର୍ଷେ ବର୍ଷିକା ଯାଇଲେ, ସେଥିଲାଗି। ତ ଚାଲ ଯିବା ଝିଅ ପାଖକୁ। ଆଉ ଆମେ ଆସିକି ପହଞ୍ଚିଗଲୁ ଯାଜପୁର ଟାଉନର ବସଷ୍ଟାଣ୍ଡ ପାଖରେ। ଏଇଠି ଆମର ଭାଇ ଜଣେ କରନ୍ତି ଲସି। ଆମର ଲସି ମୋତେ ଏଇଠି ଭଲ ଲାଗେ, ସେଇଥିଲାଗି ମୁଁ ଏପଟରେ ଆଇଲି ଷ୍ଟାଣ୍ଡକୁ। ଏଠି ପିଇ ଦେଇକି, ଲସି ପିଇ ଦେଇକି ଯିବା। ଭାଇ, ଦୁଇଟା ଲସି ଦେବେ। ତୁ ଲସି ପିଇବୁ ନା ଥଣ୍ଡା ପିଇବୁ? ଲସି ପିଇବୁ। ଦେଖିପାରୁଥିବେ ଭାଇ କେମିତି ବନଉଛନ୍ତି, ବନାଇ ଶୁଖିଲା। ଦେଖିଲେ, ପୁରା ରେଡ଼ି। ଟିକେ ପିଇଦେବା, ଟିକେ ପିଇ ଦେଇ ଥଣ୍ଡା ହେଇଯିବା, ତାପରେ ଯିବା। ପିଇଦେବା ଚାଲ। ରେଡ଼ି। ଲସି ପିଇଦେଲୁ ଆଉ ଝିଅ ପାଇଁ ଦୁଇଟା ଚକୋଲେଟ୍ ନେଇଗଲୁ। ଏଇ ତ ଡେରି ମିଲ୍କ ଚାରିଟା ନା ପାଞ୍ଚଟା ନେଇଛି, ଆଉ ଗୋଟେ ସେଲିବ୍ରେସନ୍ ନେଇଗଲି। ତ ଆଜି ଚାଲ ଯିବା, ଦେଖିବା ତାଙ୍କ ସେଠୁ ମାନେ ସିଂପୁରରୁ ଦେଖିକି କ'ଣ ନେଇଯିବା ମିଠା ମିଠି, ତାଙ୍କ ଘରକୁ ନେଇଯିବା। ତ ବହୁତ ବି ଖରା ହେଲାଣି, ଚାଲ ବାହାରି ଯିବା। ବହୁତ ଲେଟ୍ ହେଲାଣି, ଆସିକି ଗୋଟେ ହେଇଗଲାଣି, ପହଞ୍ଚୁ ପହଞ୍ଚୁ 2ଟା ହେଇଯିବ ବୋଧେ। ତ ଚାଲ ଯିବା। ଭାଇ ପଳେଇବା। ତୁ ଚଲେଇବୁ ନା ମୁଁ ଚଲେଇବି? ହଉ, ତ ଚାଲ ଯିବା। ଆମେ ଆସିକି ପହଞ୍ଚିଗଲୁ ଏବେ ସିଂପୁରରେ। ଦେହ କ'ଣ ହେଲାଣି। ଚାଲ ଟିକେ ମିଠା ନେଇଯିବା ଆଉ ଟିକେ ଥଣ୍ଡା ପିଇଦେବା, ପିଇ ଦେଇକି ତାପରେ ଯିବା। ନା କ'ଣ କହୁଥିଲ କି? ହଁ, ଥଣ୍ଡା ପିଇବୁ ନା? ଚାଲେ ଚାଲ ଯିବା, ଟିକେ ମିଠା କିଛି ଦେଖିକି ନେଇଯିବା। ଆଉ ନେଇଯିବା ଆଉ ଗୋଲାପଜାମୁ ଗୋଟେ କେଜି ନେଇଯିବା, ପଳେଇବା। ତ ଆମର ରସଗୋଲା ପ୍ୟାକିଂ ହେଇଗଲା। ରସଗୋଲା ନୁହଁ ତ ଗୋଲାପଜାମୁ। ଏବେ ଯିମୁ ଟିକେ, ଏଠି ନଥିଲା ଥମ୍ସଅପ୍ ହେରିକା କିଛି ନଥିଲା। ଆଗରେ ଦେଖିକି ଗୋଟେ କେଉଁଠି ଟିକେ ଥଣ୍ଡା ପିଇଦେମୁ, ଥମ୍ସଅପ୍ ପିଇମୁ, ପିଇକି ଟିକେ ପେଟ ଥଣ୍ଡା କରିଦେଇକି ଯିମୁ। ଆଉ ଆଜି ସଂକ୍ରାନ୍ତି ଯେହେତୁ କିଛି ଖାଇବାର ନାହିଁ, ସେଥିଲାଗି ଟିକେ ଥଣ୍ଡା ଆଉ ଲସି ଫସି ଏଇଗୁଡ଼ା ଯାହା ପିଇମୁ। ଆଉ ତ ଚାଲ ଟିକେ ଥମ୍ସଅପ୍ ପିଇଦେବା, ପିଇ ଦେଇକି ତାପରେ ତାଙ୍କ ଘରକୁ ବାହାରିଯିବା। ଆଉ ନା କ'ଣ କହୁଥିଲ କି? ତୁ ତ ଖାଲି ହଁ ଛଡ଼ା ଆଉ କିଛି ଜାଣିନୁ। ଆଉ
କ'ଣ କହିବି କହୁନୁ?
ଚାଲ ଟିକେ ଥମ୍ସଅପ୍ ପିଇଦେବା। ଭାଇ, 20 ଟଙ୍କା ଥମ୍ସଅପ୍ ଅଛି ନା? ହଁ, ଦୁଇଟା ଦେଇଦିଅ। ଭାଇ କତିରେ ଅଛି ଥମ୍ସଅପ୍ରେ, ଦେଖନ୍ତୁ ସବୁ ଭେରାଇଟି ଅଛି, ସରି, ଥଣ୍ଡାରେ ସବୁ ଭେରାଇଟି ଏଠି ଅଛି ଆଭେଲେବୁଲ୍। ସେଥିପାଇଁ ଆମର ଖାଲି ଥମ୍ସଅପ୍ ପିଇବାର ଅଛି, ଟିକେ ଥମ୍ସଅପ୍ ପିଇଦେବା, ପିଇ ଦେଇକି ପଳେଇବା। ତ ଆମର ଥମ୍ସଅପ୍ ରେଡ଼ି ହେଇଗଲା, ତା ସହିତ ଟିକେ ଜଲଜିରା ମିକ୍ସ କରିଦେବା। ଦେଖା ଦେଖା। ପିଇ ପିଇ। ଏବେ ଆପଣ ନିଅନ୍ତୁ ପିଇବେ, ମୁଁ ବି ପିଉଛି। ତ ଖରାରେ ଆସିକି ଥଣ୍ଡାଟା ପିଇଦେଲି, ପେଟ ଶାନ୍ତି ହେଇଗଲା। ଏବେ ଦୁଇଟା ଝିଅ ଲାଗି ଦୁଇଟା କୁରକୁରି ନେଇଯିବା, ପଳେଇବା। ଆଉ ତୋର ସରୁନାହିଁ?
ପିଇ ପାରୁନି।
ହଉ, ଆମେ ଟିକେ ଥଣ୍ଡା ପିଇଦେଲୁ ଆଉ ଝିଅ ପାଇଁ ଚାରିଟା କୁରକୁରି ନେଇଗଲୁ। ଏବେ ଯାଉଛି ଝିଅ ପାଖକୁ। ତ ଲକି ଆମର ଥଣ୍ଡାଟା ସମ୍ପୂର୍ଣ୍ଣ ପିଇ ପାଇଲାନି, ଆଉ ଟିକେ ଫୋପାଡ଼ିଲା, ଫୋପାଡ଼ିଲା, ପିଇଦେଲି, ପିଇ ଦେଇଛି। ଯାହା ହଉ, ମାନେ କହିଲା ଥମ୍ସଅପ୍ ପିଇବ, ତାର ଏଇ ଥମ୍ସଅପ୍ ଆଣିଲି, ତଥାପି ମାନେ ବାଧ୍ୟରେ ପିଇଲା, ନଷ୍ଟ କରିବନି। ତ ଚାଲ ଯିବା, ନେ ଲକି। ତ ଫାଇନାଲି ମୁଁ ଆସିକି ପହଞ୍ଚିଲିଣି। କେତେବେଳେ ପହଞ୍ଚିଲିଣି? ଝିଅର ଡ୍ରେସ୍ ପିନ୍ଧିବନି, କାରଣ ତାଙ୍କର ଜଣେ ଏକ୍ସପାୟାର କରିଯାଇଥିଲା, ସେଥିଲାଗି ପୂଜା ପରବ କିଛି ପାଇବେନି। ଆଉ ଆଜି ବି କିଛି କେକ୍ ଫେକ୍ କଟା ହେବନି, ମୋର ବି ଆଉ ମନେ ନଥିଲା, ସେଥିଲାଗି ମୁଁ ଡ୍ରେସ୍ ନେଇକି ପଳେଇ ଆସିଥିଲି। ଡ୍ରେସ୍ ପରେ ପିନ୍ଧିବ। ଆଉ ତା ନାଗି ଚକୋଲେଟ୍ ଫକଲେଟ୍ ଦେଇ ଆସିଲି। ଝିଅ, ଚକୋଲେଟ୍ ଦେଲେ କେମିତି ଲାଗିଲା? ଆଁ, ଭଲ ଲାଗିଲା। ଆଉ କ'ଣ ଖାଇଥିଲୁ ସକାଳେ? ଛତୁଆ। ଜୋରେ କହୁନୁ। ସେ ସକାଳୁ ଛତୁଆ ଖାଇଥିଲା। ତ ଚାଲ, ଆମେ ଏବେ ବାହାରି ଯିବା ଘରକୁ। ବହୁତ ଖରା ହେଲାଣି, ଆସିକି 2ଟା ବାଜିଲାଣି। ଏବେ ବାହାରିନେ ପୁଣି ଦୋକାନ ଯିବାକୁ ପଡ଼ିବ, ପୁଣି ଏଣୁ ଯାଇ ଦୋକାନ ଯିବାକୁ ପଡ଼ିବ। ତ ଚାଲ ଯିବା। ତ ଆମେ ତାକୁ ଘରୁ ବାହାରି ଆଇଲୁଣୁ, ଖରା ବହୁତ ହେଉଛି। ତ ଏଣୁ ଯାଇକି ପୁଣି ଦୋକାନ ଯିବାର ଅଛି, ସେଥିଲାଗି ବାହାରି ଆଇଲୁ ଜଲ୍ଦି ଜଲ୍ଦି, ମାନେ କେତେ ଅଧଘଣ୍ଟା ଭଳିଆ ତା ପାଖରେ ରହିଛି, ପଳେଇ ଆଇଲି। ଚାଲନ୍ତୁ, ଆମେ ଆସିକି ଗୋଟେ ତ ଆମେ ଆସିକି ଏଇଟା କେଉଁ ଯଯାତି କେଶରୀ ପାର୍କ ପାଖରେ ହେଇଛୁ। ଏଇ ପାର୍କଟା ପାର୍କ ବନ୍ଦ ଅଛି ଏବେ। ତ ଏଇଠି ଗୋଟେ ଏଇଟା ଭଲ ପ୍ଲେସ୍ ଅଛି ରିଲ୍ସ କରିବାକୁ। ତ ଲକି କହିଲା ରିଲ୍ସ କରିବ ବୋଲି, ସେଥିଲାଗି ତାର ଦୁଇଟା ରିଲ୍ସ କରିଦେବ। ସେପଟରେ ବି ଦେଖିପାରୁଥିବେ, ରିଲ୍ସ କରୁଛନ୍ତି ଆହୁରି। ପ୍ଲେସ୍ଟା ଭଲ ଅଛି, ତ ରିଲ୍ସ କରିବ ସିଏ, କରିସାରିଲା ପରେ ବାହାରିଯିବୁ ଆଉ। ଚାଲ। ତ ଲକି ଆମର ରିଲ୍ସ କରିଦେଲା ଆଉ ତା ମନ ବି ପୁରା ଖୁସି ହେଇଗଲା। ମୁଁ ବି ଦୁଇ ଚାରିଟା ଫଟୋ ଉଠେଇଦେଲି। ଏବେ ଯିବା ଘରକୁ ଯିବା। ଆଉ ଘରକୁ ନୁହଁ ତ, ଘରେ ଲକି ଛାଡ଼ିକି ଡାଇରେକ୍ଟ ଯିବି ଦୋକାନ। ଆଉ ନା କ'ଣ କହୁଛୁ?
ହଁ, ଘରକୁ ଆଉ କଣ।
ତୋ ମନ ଖୁସି ତ? ପୁରା ଖୁସି। ଆଉ ତୁ କଣ ମେହେନ୍ଦି ଲଗେଇଛୁ?
ମୁଁ ବା ଝିଅ।
ହଁ, କିଏ ଲଗେଇଦେଲା?
ମୋ ମମି।
ହଁ, ଭଲ।
ଚମଡ଼ା ଛାଡ଼ି।
ଚାଲ ଯିବା, ଚାଲ ଯିବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ପହଞ୍ଚିକି ଖାଇସାରିଲିଣି। ବୋଉ ରୁଟି କରିଥିଲା। ଆଉ ସକାଳୁ କିଛି ଖାଇନଥିଲି, ଖାଲି ଲସି ପିଇଥିଲି ଆଉ ଥଣ୍ଡା ପିଇଥିଲି, କାରଣ ଆଜି ସଂକ୍ରାନ୍ତି, ସେଥିଲାଗି ମୁଁ କିଛି ଖାଇନଥିଲି। ଆଉ କାରଣ ସଂକ୍ରାନ୍ତିରେ ଉଷୁନା ଖାଏନି, ଆଉ ବିନା ପିଆଜ ରସୁଣ ଖାଏ। ଆଉ ଆଜି ସେଥିଲାଗି ଲସି ଆଉ ଥଣ୍ଡା ପିଇଥିଲି। ତ ଆସିକି ବୋଉ ବସି ରୁଟି କରିଦେଇଥିଲା, ରୁଟି ଖାଇଦେଲି। ଏବେ ଯିବି ଦୋକାନ, ଦୋକାନରୁ ସେଠି ପୁଣି ବୁଲାବୁଲି କରିବି। ତ ଚାଲ ଯିବା, ତ ଚାଲ ଯିବା। ରହୁଛି ତ ରହୁଛି। ଜୟ ଜଗନ୍ନାଥ। दुआ में याद रखना। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,